ତ ବର୍ତ୍ତମାନ ମୁଁ ଏଇଠି ମୋ କ୍ୟାମେରା ସେଟ୍ କରିଦେଲି। ତ ପାଣିକୁ ବି ମୋତେ ଦେଖିବାର ଅଛି, ପାଣି ଆସିଯିବ ଯଦି ମୋ କ୍ୟାମେରା ବର୍ବାଦ ହେଇଯିବ। ତ ରିଲ୍ସ ବନାଇତେ ବନାଇତେ, ବ୍ଲଗିଂ କରତେ କରତେ ପାଣି ବି ସେଠି ଭର୍ତ୍ତି ହେଇଗଲାଣି, ଆମେ ଜାଣିପାରୁନେ ଆମେ ପାରେଇବା ହଉଛନ୍ତି, ଆଣ୍ଠିଏ ଆଣ୍ଠିଏ ପାଣି ହେଇଗଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟିକେ ବିଚ୍ କଡ଼କୁ ଯିବା। ସେଠି ଯାଇକି ଏତେ ପ୍ରବଳ ମାତ୍ରାରେ ଢେଉ ଆସୁଛି, ଦେଖିପାରୁଥିବେ କି ବହୁତ ସୁନ୍ଦର ଦେଖାଯାଉଛି। ଆକାଶଟା ବି ଦେଖିପାରୁଥିବେ, ପୁରା ମେଘ ଆଚ୍ଛନ୍ନ ରହିଛି। ଚିନ୍ତାମଣି, କିଛି କହିବ?
ଫ୍ରେଣ୍ଡ, ଦେଖନ୍ତୁ, ଆମେ ଆପଣମାନଙ୍କ ପାଇଁ କେତେ ମେହନତ କରୁଛେ। ନୂଆ ନୂଆ ଲୋକେସନ, ନୂଆ ନୂଆ ଜାଗା ବ୍ଲଗରେ ଦେଖିବା ଆଉ ଭିଡ଼ିଓଟି ଫୁଲ୍ ୱାଚ୍ କରିବେ ଆପଣମାନେ। ହଁ, ଶୁଣନ୍ତୁ ଭାଇମାନେ, ଲାଇକ୍, ସେୟାର, ସବସ୍କ୍ରାଇବର କରିଦିଅନ୍ତୁ। ଯେଉଁ ଭାଇମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେଇ ଭାଇମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇ।
Hello friend, welcome to my new ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ବିଚ୍ର ଭିଡ଼ିଓ ଦେଖେଇବି। ଇଏ ବିଚ୍ ହେଉଛି ବାବଳପୁର। ତ ଏଇ ବିଚ୍ରେ କେତେ ସୁନ୍ଦର ପାଣି ପୁରା ଭରପୁର ଅଛି। ବର୍ତ୍ତମାନ ସମୁଦ୍ର ଲହଡ଼ି ଖେଳୁଛି, ପାଣି କେତେ ସାରା ପାଣି ସବୁ ଢେଉ ମାନେ ଢେଉ ମାରୁଛୁ। ତ ପାଣି ଦେଖନ୍ତୁ, ପୁରା ଏଇ ପାଖ ପହଞ୍ଚିଗଲା, ପୁରା ଏତେ ପାଖ ପହଞ୍ଚିଗଲା। ତ ଏପଟରେ ଗୋଟେ ଝାଉଁ ବଣ ବି ଅଛି, ସେ ଝାଉଁ ବଣଟା ବି ବହୁତ ସୁନ୍ଦର ଦେଖାଯାଉଛି। ଓ ବାରୁଣୀ ସମୟରେ ଏଇ ଜାଗାଟା ପ୍ରବଳ ଭିଡ଼ ହିଁ ଲାଗିଥାଏ। ଏଟା କଷାଫଳ ମୁହାଣ କୁହନ୍ତି, ଏଠି ବାରୁଣୀ ବି ହୁଏ। ବହୁତ ସାରା ନାଲି କୋଙ୍କୋଡା ବି ଏପଟ ସାଇଡରେ ଅଛି। କେତେ ସୁନ୍ଦର ସମୁଦ୍ରର ଢେଉ, ମୋ ପାଖ ପାଖ ପୁରା ଢେଉ ଆସିଯାଉଛି। ଏଠି ଯିବା ପାଇଁ ଇଚ୍ଛା ହଉନି, ଏତେ ସୁନ୍ଦର ଭାବରେ ସମୁଦ୍ର ଲହଡ଼ି ଖେଳୁଛି। ପୁରା ପାଖକୁ ପାଣି ପଳେଇ ଆଇଲାଣି। ସୂର୍ଯ୍ୟ ଟିକେ ବାହାରିଲାଣି ହାଲକା କି ଆମର ପାଗ ପରିବର୍ତ୍ତନ ଟିକେ ହେଇଛି, ଖରା ଟିକେ ଜଷ୍ଟ ବାହାରିଛି। ବହୁତ ସୁନ୍ଦର ଦେଖାଯାଉଛି ସମୁଦ୍ର ଲହରୀ।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts.
କଙ୍କଡ଼ାମାନଙ୍କୁ ଦେଖିବା ପାଇଁ ହେଲେ ଆପଣମାନଙ୍କୁ ତ ମୋତେ କେତେ କଷ୍ଟ କରିବାକୁ ପଡ଼ୁଛି ଦେଖିପାରୁଥିବେ। ଗୋଟେ କ୍ୟାମେରା ମୋତେ ସେଟ୍ କରିବାକୁ ପଡ଼ୁଛି ପ୍ରଥମେ। ତ ମୁଁ ମୋ କ୍ୟାମେରାକୁ ଆଗେ ସେଟିଂ କରିଦେଇକି ଯାଉଛି। ତ ବର୍ତ୍ତମାନ ମୁଁ ଏଇଠି ମୋ କ୍ୟାମେରା ସେଟ୍ କରିଦେଲି। ତ ପାଣିକୁ ବି ମୋତେ ଦେଖିବାର ଅଛି, ପାଣି ଆସିଯିବ ଯଦି ମୋ କ୍ୟାମେରା ବର୍ବାଦ ହେଇଯିବ। ବର୍ତ୍ତମାନ ଢେଉ ବି ପ୍ରବଳ ଆସିଯାଇଛି, କଙ୍କଡ଼ା ସବୁ ଲୁଚିଗଲେ ଆମକୁ ଦେଖି ଗାତରେ। ତ ମୁଁ ଯେ ପଳେଇ ଆସିଲି, ତ କଙ୍କଡ଼ା ସେଠି ମେଞ୍ଚେ ବାହାରିଯିବେ। ବାହାରିଗଲା ମାନେ କ୍ୟାମେରାରେ କଏଦ ହେଇଯିବ କଙ୍କଡ଼ା କେମିତି ବାହାରୁଛି ବିଚ୍ରେ। ତ ବହୁତ ସାରା ପାଣି ବି ଆସିଗଲାଣି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କି ବର୍ତ୍ତମାନ ମୁଁ କ୍ୟାମେରା ପାଖକୁ ଯାଉଛି, କ୍ୟାମେରାଟା ନେମି, କାହିଁକିନା ଜୁଆର ପୁରା ପାଖେ ଆସିଲାଣି ଆଉ ବର୍ଷା ବି ଗୁଣ୍ଡି ପାଣି ପକେଇଲାଣି। ତ ଆମେ ବର୍ତ୍ତମାନ ପଳେଇବୁ, ଟିକେ ବିଚ୍ ଆଡ଼କୁ ପଳେଇବୁ। ଆଉ ବହୁତ ସୁନ୍ଦର ଲାଗୁଥିଲା, ଏକଡ଼ ଏକଡ଼ ସବୁ କ୍ୟାମେରାରେ କଏଦ ହେଇଛି ପ୍ରାୟ, ମୁଁ କହିପାରୁନି, ଯଦି ହେଇଥିବ ଭଲ କଥା। ଚଢ଼େଇ ଗୁଡ଼ା ଗୋଟେ ଗୋଟେ ଥିଲା ନା, ବହୁତ ସୁନ୍ଦର ଲାଗୁଥିଲା। ତ ଚାଲନ୍ତୁ କ୍ୟାମେରାକୁ ଉଠେଇ ନେବା। ତ ରିଲ୍ସ ବର୍ତ୍ତମାନ ଗୋଟେ ଜାଗା ନେଲେ, ବର୍ତ୍ତମାନ ଆଉ ଟିକେ ସମୁଦ୍ର କୂଳକୁ ଯିବା। ତ ରିଲ୍ସ ବନାଇତେ ବନାଇତେ, ବ୍ଲଗିଂ କରତେ କରତେ ପାଣି ବି ସେଠି ଭର୍ତ୍ତି ହେଇଗଲାଣି, ଆମେ ଜାଣିପାରୁନେ ଆମେ ପାରେଇବା ହଉଛନ୍ତି, ଆଣ୍ଠିଏ ଆଣ୍ଠିଏ ପାଣି ହେଇଗଲାଣି।
ଭାଇ, ସାଙ୍ଗମାନେ ଟେନସନ୍ ନିଅନ୍ତୁ ନାହିଁ, ଭାଇ ଡରି ଯାଇଛନ୍ତି, ରାସ୍ତା ଅଛି।
ନା, ରାସ୍ତା ତ ଅଛି, ତଥାପି ପାଣି ଯେ ଆସିଗଲାଣି ଆମେ ଜାଣିପାରୁନେ। ଭିତରେ ଭିତରେ ବହୁତ ପାଣି ବି ଆସିଗଲାଣି। ତ ଚାଲନ୍ତୁ, ତ ଆମେ ଯିବା।
I know you told your friend you're not okay. And tell me what's wrong and why you never said.
ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ଏଇ ରାସ୍ତା ଦେଇକି ଯେ ଆସିଥିଲେ, ସେଠି ପାଣି ଆହୁରି ହେଇଗଲାଣି, ପାଣି ପ୍ରବଳ ହେଇଗଲାଣି। ଆଉ ଜୁଆର ବି ବହୁତ ଆସିଥିଲା, ମୁଁ ଦେଖାଉଥିଲି ଆପଣଙ୍କୁ, ତ ଆପଣ ଦେଖିଥିବେ କେତେ ପାଣି ହେଇଗଲା।
କୁଆଡ଼େ କାଟା ହଉଛି ସାଇଡ୍।
ଦେଖିଲୁ ଏ ନାଳ ହେଇ ଦେଖ, ଏଇଟା ପାର ହେଇଥାନ୍ତେ କେମିତି ଆମେ?
ଆରେ ସେପଟେ ଦେଇକି ଆସି କିଆଁ ଗଛ ନାହିଁ ନା, ମୁଁ କହୁଥିଲି ସେ ପାଇଁ ପରା କିଆଁ ଗଛ ଦେଇକି ପାର ହେଇଥାନ୍ତେ ସେଇ ବାଟେ ପରା।
ଏ ଭାଇ, ନା ନା, ଏଇଠି ପାର ହେଇହବ, ଏଇଠି ପାର ହେଇହବ।
ଏଠି ଗଳିଯିବ, କାଦୁଅ ଅଛି, କାଦୁଅ ହେଇଯିବ, ପଳେଇ ଆସ।
ହାଁ, ଏ ପାଣି ଏପଟରୁ ସେପଟୁ ଆସିଲାଣି, ତ ଆମେ ପାର ହେବା କେରକ?
ଆରେ ଡରିବାର କିଛି ଭାଇ ନାହିଁ।
ଏଇଟା ତ ପାଣି ଆଣ୍ଠି ଆଣ୍ଠି ଏଇନେ ପାର ହେଇହବନି ଆଉ।
ସେଟା ସେଠି ପାର ହେଲେ, ସେଇଟା ସେଠି ପାର ହେଲେ କାମ ଖତମ, ବୁଝିଗଲା? ସେ କିଆଁ ଗଛ ଦେଇକି ଗଲେ ସେପଟେ ଦେଇକି ବାହାରିବ ସେଇଠି।
ଆଚ୍ଛା,
ପୁରା ଡାଇରେକ୍ଟ ସେ ଶୁଖୁଆ ଗୋଦାମ ରହିଲା।
ତୁ ଯା ନା। ତ ପାଣି ମାଡ଼ିଗଲାଣି, ଆମେ ଆସିଥିଲେ ଗୋଟେ ପଟେ, ଏପଟେ ଯିବା ଗୋଟେ ପଟେ।
ବି ଭଲ ହେଲା ଆପଣମାନଙ୍କ ପାଇଁ ବ୍ଲଗ୍ଟି ବି ରେଡ଼ି ହେଇଗଲା, କାହିଁକିନା ଏ ଗଛ
ପୁରା ଝାଉଁ ବଣ ଭିତରେ ଆମେ ପଶିଗଲୁ।
ପୁରା ଚାରିଆଡ଼େ ଝାଉଁ ଗଛ ହିଁ ଗଛ। ଏଇପଟେ ପାଣି ଦେଖ, ପୁରା ଆସ୍ତେ ଆସ୍ତେ ପାଣି ଆସୁଛି। ସେକଟରୁ ଦେଇକି ପାଣି ଆସୁଛି। ଏ ପାଣି ଗୁଡ଼ା ଏଇପଟେ ଆସିବ, ପୁରା ଏଇଟା ପୁରା କଭର କରିଯିବ, ଇଏ ବି ପାଣି ହେଇଯିବ। ଆମେ ଗଲାବେଳେ ଏଇଟାରେ ପାର ହେଇଥିଲୁ, ଏଇ ରାସ୍ତାଟାରେ ପାର ହେଇଥିଲୁ। ଏଇଟା ଯଦି ଦେଖିପାରୁଥିବେ। ତ ଆମକୁ ଆସିବାକୁ ପଡ଼ିଲା, ସେପଟ ଦେଇକି ଆସିବାକୁ ପଡ଼ିଲା। ଏଇଠି ସାଙ୍ଗେ ସାଙ୍ଗେ ସବୁ ପାଣି ଭର୍ତ୍ତି ହେଇଗଲା।
ଭାଇମାନେ, ମୁଁ ଗୋଟେ ଆପଣମାନଙ୍କୁ ସାଇରି କହୁଛୁ, ଜଷ୍ଟ ସାଇରି, କମେଡ଼ି, ଏଣ୍ଟରଟେନମେଣ୍ଟ। ଆଉ ଆପଣମାନେ ସିରିୟସ୍ ନେବେନି କି ଦେହକୁ ବି ନେବେନି, ଏଇଟା ଖରାପ ନୁହେଁ। ମୋର ମଜାମସ୍ତି ଆପଣମାନଙ୍କୁ ହସିବା ପାଇଁ ମୋର କାମ ଗୋଟେ ସେଟା, ଆଉ ଆପଣମାନେ ଖରାପ ବି ଭାବିବେନି। ହଉ, ସାଇରିଟି ଆସନ୍ତୁ ଭାଇମାନେ ଶୁଣିବା, ଯଦି ଭଲ ଲାଗିଲାଟା କମେଣ୍ଟ ମାଧ୍ୟମରେ କୁହନ୍ତୁ। ଏପଟେ ନଈ ସେପଟେ ନଈ, ମଝିରେ ରହିଛି ଦେଖୁନାହାନ୍ତି ସେଇଭଳିଆ ଗୋଟେ ଦୀପ। ଏପଟେ ନଈ ସେପଟେ ନଈ, ମଝିରେ ରହିଛି ଦୀପ। ଏ କଳି ଯୁଗର ଭାଇ ଭଉଣୀମାନେ, ତମେ ଦିନକୁ କେତେଥର ଲଗାଅ ଧୂପ? ଆଉ ଆପଣମାନଙ୍କୁ ଯଦି କମେଣ୍ଟଟା ଭଲ ଲାଗିଲା, ସାଇରିଟା ଭଲ ଲାଗିଲା।
Living life every day, late at night,